ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ କ୍ୟାପଚା କ'ଣ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଆର ବର୍ଷ କଥା କହୁଛି, ଯେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ତ ମୋର ଫାଷ୍ଟ ଭିଡ଼ିଓ ଥିଲା କ୍ୟାପଚା କ'ଣ। କିନ୍ତୁ ସେଇଟା ଟିକେ ଆଡ଼ଭାନ୍ସ ଲେବୁଲ୍ର ଥିଲା, ଆଉ ସେତେବେଳେ ମୁଁ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି ବୋଲି ମୋ ପାଟିଟା ଟିକେ ଲାଗୁଥିଲା, ମୁଁ ଠିକ୍ସେ କଥା ବି କହିପାରୁନଥିଲି। ତ ଆଜିର ଏ ଭିଡ଼ିଓରେ ମୁଁ ପୁଣି ଥରେ ବତେଇବି ଯେ କ୍ୟାପଚା କ'ଣ, ଆଉ ଏଇଟା ଟିକେ ମୁଁ ବେସିକ୍ରେ ବତେଇବି, ମାନେ ସବୁ ଲୋକ ସହଜରେ ବୁଝିପାରିବେ। ସେଇଟା ଟିକେ ହାର୍ଡ଼ ଥିଲା। ଓକେ, ତ ଆଜି ମୁଁ ସେ ଜିନିଷ କ୍ୟାପଚା କ'ଣ ମୁଁ ଆପଣମାନଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଯେମିତିକି ଆପଣ କୌଣସି ସାଇଟ୍ରେ ଆକାଉଣ୍ଟ ବନେଇଥିବେ କି ଜିପି ଲିଙ୍କ ବଗେରା ସାଇଟ୍ ଯେଉଁ ଲିଙ୍କ ଫିଙ୍କ ଶ୍ରିଙ୍କ ହୁଏ, ମୁଭି ଫୁଭି ଡାଉନଲୋଡ଼୍ କଲାବେଳେ ଓପେନ୍ କରିଥିବେ, ତ ଆପଣ ତା ଦେହରେ ଗୋଟେ ଦେଖିଥିବେ ଗୋଟେ ବକ୍ସଟେ ଓପେନ୍ ହେଇଯାଇଥିବ, ଯେଉଁଥିରେ ଲେଖା ହେଇଥିବ "I am not a robot", ତା ଉପରେ କ୍ଲିକ୍ କରିବାକୁ, କି କିଛି ଟେକ୍ସଟ ବଗେରା ଥବ, କହିବ ଯେ ଯେଉଁ ଟେକ୍ସଟଟା ଅଛି ତାକୁ ଏଣ୍ଟର କର, ତଳେ ଟେକ୍ସଟ ଗାରିଆ ଗାରି ହିଁ ଥବ କି ଏମିତି କିଛି ଯେଉଁ ଥାଏ, ସେଇଆକୁ ହିଁ ଆମେ କ୍ୟାପଚା କହୁ। ତ ଆପଣଙ୍କ ମୁଣ୍ଡରେ ଏବେ ଏ ଜିନିଷଟା ଆସୁଥିବ ଯେ ଏ ୱେବସାଇଟ୍ରେ ସେସବୁ କ୍ୟାପଚା ବଗେରା ଲଗାନ୍ତି କାହିଁକି, କାହିଁକି ଲଗାନ୍ତି? ଓକେ, ତ ମୁଁ ଆପଣମାନଙ୍କୁ ସେ ଜିନିଷଟା ବତାଉଛି। ତ କ୍ୟାପଚା ଫ୍ୟାପଚା ଯେମିତି ମୁଁ ଆପଣମାନଙ୍କୁ କହିଲି, କୌଣସି ଆଡ଼ମିସନ୍ ସାଇଟ୍ କିମ୍ବା IRCTC, ଯେମିତିକି ରେଲୱେର ଯେଉଁ ଟ୍ରେନ୍ ଟିକେଟ୍ କରାଯାଏ, ତା ଦେହରେ ବି ଆପଣମାନେ ଦେଖିଥିବେ। ତ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ରେ ବୁଝିବାକୁ ଗୋଟେ ଏକ୍ଜାମ୍ପଲ୍ ନେଉଛି ଗୋଟେ ସାଇଟ୍ର, ଯାହାର ନାଁ ହେଉଛି ଜିପି ଲିଙ୍କ। ତ ଫ୍ରେଣ୍ଡସ୍, ଆପଣ ଯଦି ମୁଭି ଫୁଭି ଡାଉନଲୋଡ଼୍ କରିଛନ୍ତି, ତ ଆପଣ ଜାଣିଥିବେ ଜିପି ଲିଙ୍କ କ'ଣ। ତା ଦେହରେ ଲିଙ୍କକୁ ଆମେ ଶ୍ରିଙ୍କ କରିପାରୁ, ଆଉ ଯିଏ ବି ସେ ଲିଙ୍କ ଉପରେ କ୍ଲିକ୍ କରେ, ତ ତା ଦେହରେ ଆଡ଼ଭର୍ଟାଇଜ୍ ବଗେରା ଆସେ। ତ ସେଇ ଆଡ଼ଭର୍ଟାଇଜ୍ ବାଲା ସେ ଲୋକଟା ଦେଖିଲା ପରେ ଜିପି ଲିଙ୍କ କ'ଣ କରେ ନା, ସେ ଲିଙ୍କଟା ଯିଏ ଲଗେଇଥିବ, ଜିପି ଲିଙ୍କ ବାଲା ତାକୁ ପଇସା ଦେଇଦିଏ। ତାର ଥବ ଏତିକିଟା କ୍ଲିକ୍ ଆସିଲେ ତାକୁ ଏତିକି ଟଙ୍କା ମିଳିବ କି କ'ଣ, 100ଟା କ୍ଲିକ୍ ଆସିଲେ ଏତିକି ଡଲାର ମିଳିବ କି କ'ଣ, ଏମିତି ଥାଏ ତାର। ତ ମାନିନିଅ ଯେଉଁ ଲୋକଟା ଜିପି ଲିଙ୍କ ଆକାଉଣ୍ଟ କରିଛି, ମାନି ନିଅନ୍ତୁ ସେ ଗୋଟେ ଏକ୍ସପର୍ଟ, ତାକୁ ସ୍କ୍ରିପ୍ଟିଂ ବଗେରା ଆସେ ଆଉ ସ୍କାମ୍ କରିବା ଆସେ, ତାକୁ ସ୍କ୍ରିପ୍ଟ ବନେଇବା ଆସେ। ତ ସିଏ କ'ଣ କରିବ ନା, ଯଦି ଜିପି ଲିଙ୍କରେ କ୍ୟାପଚା ଫିଚର୍ଟା ନଥିବ, ତ ସିଏ କ'ଣ କରିବ ନା, ଗୋଟେ ସ୍କ୍ରିପ୍ଟ ଡିଜାଇନ୍ କରିବ, ଯାହାଫଳରେ କ'ଣ ହେବ ନା, ସେ ସ୍କ୍ରିପ୍ଟ ଆପେ ଆପେ ସେ ୱେବସାଇଟ୍ କି ବିଭିନ୍ନ ପ୍ରକାର IP ଆଡ୍ରେସ୍ରେ ସେ ସ୍କ୍ରିପ୍ଟ ସେ ୱେବସାଇଟ୍ଟାକୁ ଓପେନ୍ କରୁଥିବ, ସେ ଆଡ଼ଭର୍ଟାଇଜ୍ ବଗେରା ଦେଖୁଥିବ, ପୁଣି ଆସିଯାଉଥିବ, ପୁଣି ଏମିତି କରୁଥିବ। ତ ଏମିତି ସେ ମାନିନିଅ ସିଏ 100 କି 200 ଭ୍ୟୁ ନେଇଗଲା, ତ ଜିପି ଲିଙ୍କକୁ ଲାଗିବ ଇଏ ଜେନୁଇନ୍ ଲୋକ, ତ ତା ହିସାବରେ ତାକୁ ସେ ପଇସାଟା ଦେଇଦେବ ସେ ଲୋକଟା। ତ କ'ଣ ହେବ ନା, ଏଥିରେ ଜିପି ଲିଙ୍କର କ୍ଷତି ହେବ। କାହିଁ ହେବ? କାହିଁକିନା ସେସବୁ ଫେକ୍, ସେଗୁଡ଼ା ଲୋକ ନୁହଁ, ସେଗୁଡ଼ା ସବୁ ବୋଟ୍ ଗୁଡ଼ାକ ସ୍କ୍ରିପ୍ଟ କାମ କରୁଛି ତା ଦେହରେ। ତ ସେଇଥିପାଇଁ ଜିପି ଲିଙ୍କ କ୍ୟାପଚା ୟୁଜ୍ କରେ। କ୍ୟାପଚା କ'ଣ? ମାନ୍ୟ ସେ ସ୍କ୍ରିପ୍ଟଟା ସେ ଲୋକଟା ଯେତେବେଳେ ରନ୍ କରିବ ସେ ୱେବସାଇଟ୍ରେ, ତ ସେ ୱେବସାଇଟ୍ରେ ଯେତେବେଳେ ସେ ବୋଟ୍ଟା ଯିବ, ସେ ସ୍କ୍ରିପ୍ଟଟା ରନ୍ କରିବ, ତ ମାନିନିଅ ସେ କ୍ୟାପଚା ଫିଲ୍ଅପ୍ କରିବା ଅପସନ୍ ଆସିଗଲା। ତ ସ୍କ୍ରିପ୍ଟ ତାକୁ ଫିଲ୍ଅପ୍ କରିବାକୁ ଯେତେବେଳେ ଟ୍ରାଏ କରିବ, ଯେମିତି କହିବ ଯେ ଏଠି ବସ୍, 5ଟା ବସ୍କୁ ଇମେଜ୍ 10ଟା ଖଣ୍ଡେ ଦେଖେଇବ, ତା ଦେହରେ କହିବ 3ଟା ବସ୍ର ଇମେଜ୍ ଖୋଜିକି ଦେଖା। ତ ସ୍କ୍ରିପ୍ଟ କ'ଣ କରିବ ନା, ଦେଖିବ ଯଦି ପୁରା ଡାଇରେକ୍ଟ ବସ୍ଟା ପୁରା ଦେଖାଯାଉଛି, ପୁରା ଇମେଜ୍ଟା, ତ ସେ ଡିଟେକ୍ଟ କରିପାରିବ। କିନ୍ତୁ ସେ ଇମେଜ୍ରେ କ'ଣ ଥିବ ନା, ମାନ୍ୟ ଗୋଟେ ଗଳି ଅଛି, ବସ୍ ପୁରା ପଶିଯାଇଛି, ତା ପଛପଟ କି ଆଗପଟ ବସ୍ର ଦେଖାଯାଉଛି, କି ବହୁତ ସାରା ଗାଡ଼ି ମଟର ଅଛି, ତା ମଝିରେ ଟିକେ ନାକୁରୁ ବସ୍ର ଝରକା ଦେଖାଯାଉଛି। ତ ଏମିତି କଲେ ଗୋଟେ ମଣିଷ ଛଡ଼ା ଗୋଟେ ରୋବୋଟ୍, I mean ଗୋଟେ ବୋଟ୍, ମାନେ ଗୋଟେ ସ୍କ୍ରିପ୍ଟଟେ, ସେ ଜାଣିପାରିବନି ଯେ ଏଇଟା ବସ୍ କି କ'ଣ। ତାକୁ ଜାଣିବାକୁ ହେଲେ ତାକୁ ପୁରା ସେ ପୁରା ଷ୍ଟ୍ରକ୍ଚରଟା ଦେଖାଯିବା ଦରକାର। କିନ୍ତୁ ମଣିଷ ଗୋଟେ କହିଦେବ ତା ଭିତରେ ଗୋଟେ ବସ୍ଟେ ଅଛି, ବସ୍ ଭଳିଆ ଦେଖାଯାଉଛି କି କ'ଣ। ତ ସେଇଥିପାଇଁ ୱେବସାଇଟ୍ରେ କ୍ୟାପଚା ୟୁଜ୍ କରାଯାଏ, ଯେଉଁଥିରେ କି କୌଣସି ଲୋକ ବୋଟ୍ ଫୋଟ୍ ୟୁଜ୍ କରି ସେ ୱେବସାଇଟ୍ର କ୍ଷତି ପହଞ୍ଚେଇ ପାରିବନି। ଓକେ, ତ ମୁଁ ଏମିତି ଜିପି ଲିଙ୍କର ଦେଲି। ଏମିତିକି ଯଦି ରେଲୱେ ୱେବସାଇଟ୍ ଯେଉଁ ଅଛି, ଅନଲାଇନ୍ ଟିକେଟ୍ ବୁକ୍ ୱେବସାଇଟ୍ ଅଛି, ଯଦି ତା ଦେହରେ କ୍ୟାପଚା ନଥାନ୍ତା, ଲୋକମାନେ ସ୍କ୍ରିପ୍ଟିଂ ୟୁଜ୍ କରିକି ବହୁତ ସାରା ଟିକେଟ୍ ବି ବୁକ୍ କରିଦେଇଥାନ୍ତେ। ଏମିତି ବହୁତ ସାରା। ତ ଆପଣ ବୁଝିପାରୁଥିବେ କାହିଁକି ଲଗାନ୍ତି କ୍ୟାପଚା ନିଜ ୱେବସାଇଟ୍ରେ, ବୁଝିପାରୁଥିବେ। ତଥାପି ଯଦି କିଛି କନଫ୍ୟୁଜନ୍ ଅଛି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ବତେଇଦେବି। Thank you.